ବର୍ତ୍ତମାନ ମୁଁ ନିମପୁର ଗାଁ ବୁଲିକି ଆସିଲି। ମୋତେ ନିମପୁର ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 204 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୋ ସାଙ୍ଗକୁ ଧରିକି ବାହାରି ପଡ଼ିଥିଲି ନିମପୁର ଗାଁ ଯିବା ପାଇଁ। କାକୁଡ଼ିଆ ଗାଁ ଦେଇ ମୁଁ ଆସି ପହଞ୍ଚିଥିଲି ଦୟାନଦୀ ବ୍ରିଜ ଉପରେ। ଆଉ ଦୟାନଦୀରେ ପ୍ରବଳ ବନ୍ୟା ପାଣି ଦେଖି ମୁଁ ପଳେଇ ଆସିଥିଲି କଣ୍ଟିକୁ। ଆଉ କଣ୍ଟିରୁ ମୁଁ ସିଧା ବାହାରି ପଡ଼ିଥିଲି କେନାଲ ସାଇଡ୍ ରାସ୍ତାରେ ନିମପୁରକୁ ଯିବା ପାଇଁ। ଆଉ ଏମିତି କିଛି ବାଟ ଆଗକୁ ଆସିଲା ପରେ
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନିମପୁରରେ, କାହିଁକି ନା ନିମପୁରରେ ଆମର ଜଣେ ଭାଇ କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା, ତାଙ୍କ ଗାଁ ଭିତରେ ବୁଲିବା ଆଉ ଭିଡ଼ିଓ କରିବା। ଚାଲୋ।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିଲି, ମତେ ଜଣେ ଭାଇ ଇନଷ୍ଟାଗ୍ରାମରେ ଷଣ୍ଡପୁରରୁ କମେଣ୍ଟ କରିଛନ୍ତି। ଭାଇ ଆମର ପୁରୀ ଭାଷାରେ କମେଣ୍ଟ କରିଛନ୍ତି, ମାଲିକ ଆମେ ଷଣ୍ଡପୁର ଗାଁ ଆଡ଼େ ଟିକେ ଆସ। ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରେ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଢେର ସାରା ଭଲ ପାଇବା ବି ଦେଇଥିଲେ ଆଉ ଢେର ସାରା କିଛି ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ନିମପୁର ଗାଁ ଭିତରକୁ ଯିବା ପାଇଁ। ନିମପୁର ଗାଁରେ କିଛିଟା ରାସ୍ତା ଦେଇ ଗଲାବେଳେ ତାଙ୍କ ଗାଁରେ କିଛିଟା ସାହି ମଧ୍ୟ ପଡ଼ିଥିଲା। ଆଉ ଆମେ ସେଇ ସାହି ବୁଲିବା ଆରମ୍ଭ କରିଦେଇଥିଲୁ। ନିମପୁରରେ ବହୁତ ସୁନ୍ଦର ସୁନ୍ଦର ବଡ଼ ଘର ଦେଖିବା ସହିତ ନିମପୁରରେ ବହୁତ ସୁନ୍ଦର ସୁନ୍ଦର ଚାଳ ଘର ମଧ୍ୟ ମୁଁ ଦେଖିଥିଲି। ମତେ ନିମପୁର ଗାଁଟି ବହୁତ ଭଲ ଲାଗିଥିଲା। ଆଉ ଆମେ ନିମପୁରରେ ଗୋଟେ ସାହି ବୁଲି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଆଉ ଗୋଟେ ପଟ ସାହି। ଆଉ ନିମପୁରର ଆର ପଟ ସାହି ବି ବହୁତ ସୁନ୍ଦର ସାହିଟିଏ ରହିଥିଲା। ଆଜି ଇନଷ୍ଟାଗ୍ରାମରେ ଦେଖିଲି, ମତେ ବହୁତ ସାରା ଭାଇ ଭଉଣୀ ମାନେ ତାଙ୍କ ଗାଁରୁ କମେଣ୍ଟ କରିଛନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ରଖି ସମସ୍ତଙ୍କୁ କଥା ଦଉଛି, କେହି ବି ମନ ଦୁଃଖ କରନ୍ତୁ ନାହିଁ। ମୁଁ ସମସ୍ତଙ୍କ ଗାଁକୁ ଯାଇକି ଗୋଟେ ଗୋଟେ ବ୍ଲଗ ନେଇ ଆସିବି। ଆପଣମାନଙ୍କୁ ମୋର ଅନୁରୋଧ, କେହି ବି ମନ ଦୁଃଖ କରନ୍ତୁ ନାହିଁ। ଆଉ ଏପଟେ ନିମପୁର ଗାଁ ଭିତରେ ବହୁତ ସୁନ୍ଦର ମନ୍ଦିରଟିଏ ଦେଖି ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ।
ବର୍ତ୍ତମାନ ମୁଁ ନିମପୁର ଗାଁ ବୁଲିକି ଆସିଲି। ମୋତେ ନିମପୁର ଗାଁ ବହୁତ ଭଲ ଲାଗିଲା। ନିମପୁର ଗାଁ ବହୁତ ବଡ଼ ଗାଁଟିଏ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।